ଟିଟଲାଗଡ଼ର ବରିଷ୍ଠ ନାଗରିକ ସଂଘର ସଦସ୍ୟମାନଙ୍କ ପାଇଁ ବିଜୁ ସ୍ମୃତି ସଦନର କରାଗଲା ଶିଳାନ୍ୟାସ। ଗୁରୁବାର ଦିନ ସକାଳ ସମୟରେ ସ୍ଥାନୀୟ ବାଳିକା ଉଚ୍ଚ ବିଦ୍ୟାଳୟ ପଛପଟେ ଥିବା ଏକ ଭୂମି ଉପରେ ବିଜୁ ସ୍ମୃତି ସଦନର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଯୋଗ ଦେଇଥିଲେ। ଏହି ସଦନଟିକୁ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ ଏହି ବିଜୁ ସ୍ମୃତି ଭବନକୁ ଟିଟଲାଗଡ଼ ବରିଷ୍ଠ ନାଗରିକ ସଂଘକୁ ଉତ୍ସର୍ଗୀକୃତ କରାଯାଇଛି। ଏହି ଅବସରରେ କୋଷାଧ୍ୟକ୍ଷ ଶ୍ରୀ ବୃନ୍ଦାବନ ଷଡ଼ଙ୍ଗୀ, ବରିଷ୍ଠ ନାଗରିକ ସଂଘର ଭିକାରୀ ଚରଣ ମିଶ୍ର, ରାଧାକାନ୍ତ ପାଢ଼ୀ, ସଚିକାନ୍ତ ରଥ, ଲକ୍ଷ୍ମୀକାନ୍ତ ମହାପାତ୍ର, ଈଶ୍ୱର ଜୈନ, ଚକ୍ର ପଟ୍ଟନାୟକ, ରତ୍ନାକର ସାହୁ, ସେବକ ଚରଣ ଦାସ, ରାଜୀବ ଲୋଚନ ପାଢ଼ୀ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ବନମାଳୀ ଦାସଙ୍କ ସମେତ ବରିଷ୍ଠ ନାଗରିକ ସଂଘର ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।